ଆମର ସଉଦା। ଆଉ ଏପଟେ ପଟେ ଏସବୁ ଜିନିଷ ଚପଲ ପୁରେଇ ଦେଇଛି ମୋ ଝିଅର। ଏପଟେ ପଟେ ଏସବୁ ଜିନିଷ ସବୁ ଆଇଛି, ମେଡ଼ିସିନ, ସୀମାର ଏତିକ ମେଡ଼ିସିନ। ଆଉ ଏପଟେ ତେଲ, ଏମିତି କାନଫୁଲ, ଏସବୁ ଏମିତି ସବୁ ପଳେଇ ଆଇଛି। ଆଉ ଗୋଟେ ମୋ ଝିଅ ପାଇଁକା ଗୋଟେ ବହୁତ ବଢ଼ିଆ ଜିନିଷଟା ଗୋଟେ ଆଇଛି ମୋ ଝିଅ ପାଇଁକା। ଦେଖିବା, ପିନ୍ଧିକି ଦେଖିବା, ପିନ୍ଧିବା କେମିତି ଲାଗୁଛି ଦେଖିବା। ମୁଁ ଛୋଟ ପିଲା ନୁହେଁ, କ'ଣ ବଡ଼ ପିଲା? ମୁଁ ଛୋଟ ପିଲା। ଗାଇସ୍, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଟେଙ୍ଗ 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 ଟେଙ୍ଗ। ବହୁତ ବଢ଼ିଆ ଲାଗୁଛି, ପୁରା ମସ୍ତ ଲାଗୁଛି। ତାପରେ ଯୋଉ ଥଣ୍ଡା ପବନ ବି କାନକୁ ଆଉ ବାଡ଼େଇ ପାରିବନି, କାହିଁକିନା ପୁରା ସବୁ ବୁଜିକି ରହିଲେ ନା, କାନକୁ ଥଣ୍ଡା ପବନ ବି ଆଉ ବାଡ଼େଇ ପାରିବନି ମୋ ଝିଅ ପାଇଁକା। ତ ହେଇ ଗାଇସ୍, ଜୟ ଜଗନ୍ନାଥ, welcome to Behera Toka blog channel. ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଟାଇମ୍ ବର୍ତ୍ତମାନ କହିଦେଉଛି, ଏଇନା ଟାଇମ୍ 11ଟା ପାଖାପାଖି, ସରି 12ଟା କି 1 ପାଖାପାଖି ହେଇଯିବଣି ଟାଇମ୍। କାହିଁକିନା ମୁଁ ତ 11ଟାରେ ଆସିଲି, 11ଟାରେ ଆସିକି ମୋ ଝିଅକୁ ନେଇଥିଲି ଚୁଟି କାଟିବା ପାଇଁକା। ତ ଚୁଟି କାଟିକି ଟାଇମ୍ ବର୍ତ୍ତମାନ ହେଇଯିବଣି 1 ପାଖାପାଖି। ଆଉ ପାଣିପାଗ ଟିକେ ଦେଖନ୍ତୁ, ଏମିତି କିଛି ପାଣିପାଗଟା ଅଛି, ଶୀତ ଦିନିଆ ଖରା ପାଗ। ଆଉ ମୋ ଝିଅ ଏପଟେ ନାଣ୍ଡୁ ହେଇଯାଇଛି, ସିଆଡ଼େ ଯାଇ ବୁଲୁଛି ସିଆଡ଼େ। ଦେଖନ୍ତୁ ମାମା, ଏ ବ୍ଲୋର ହେଇଯାଉଛି। ଆସ ଏଇଠି ହେଲେ, ଆସ ଆସ, ଇଆଡ଼େ ଆସ, ଆସୁନ ନା। ତ ଆଉ ତାପରେ ଆଉ ଗୋଟେ ଆଜି ବି ଟେନସନ୍, ସୀମାର ଦେହ ଖରାପ, ତାକୁ ଟିକେ ମେଡ଼ିକାଲ ନେଇକି ଯିବେ ନା। ଯିବା ଟିକେ ମେଡ଼ିକାଲରେ ଦେଖେଇ ଦେଇକି ତାପରେ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ବହୁତ ଦିନ ହେଲା ତ ବ୍ଲଗ୍ ଆସିପାରୁନଥିଲା, ଏମିତି ଚାଷ କାମ ସବୁ ବ୍ୟସ୍ତ ରହିଯାଉଛି, ତ ସେଥିପାଇଁକା ବ୍ଲଗ୍ ଆସିପାରୁନଥିଲା। ତାପରେ ମୋତେ ବି ଥଣ୍ଡା ଜ୍ୱର ହେଇଯାଇଥିଲା ଟିକେ, ଆଉ ଥଣ୍ଡାରେ ବି ଆଉ ସେଇଥିରେ ବି କାମ କରିବାକୁ ପଡ଼ୁଛି, କ'ଣ କରିବି, ବେଳା ଖରାପ। ଚାଲ ଚାଲ, ସେପଟେ ସୀମା ବୋଧେ ଲୁଗା ପିନ୍ଧା ସରିଲେଣି ବୋଧେ, ସୀମା ସେପଟେ ଲୁଗା ପିନ୍ଧା ସରିଗଲି। ଏପଟେ ପଟେ ମୋ ନାଣ୍ଡୁ ମୁଣ୍ଡୁ, ନାଣ୍ଡୁ ହବ ବୋଲିକି ଯୋଉ କାନ୍ଦ ଲୋ ବାପ। ମୋ ଗାଡ଼ି ଏପଟେ ଏଇଠି, ନାଣ୍ଡୁ ମୁଣ୍ଡୁ ମୋର ଏପଟେ ଆସି ଦାଣ୍ଡରେ, ସେ କ'ଣ ଗୋଟେ ତା ଦେହରେ ଖେଳୁଛି ଗୋଟେ, କହୁଛି ମେଡ଼ିସିନ ବୋତଲଟାକୁ ସେ ବଲରେ ପୁରେଇ ଖେଳୁଛି। କଣା ହେଇଯାଇଛି ସେଇଟା, ତା ଯୋଉ ପେଁକାଳି ବାଜେ ନା, ତ ପେଁକାଳି ଖସି ଯାଇଛି, ତା ଦେହରେ ପୁରୁଛି। ମାମା, ଗାଡ଼ି ସ୍କ୍ରାଚ୍ ହେଇଯିବ, ସ୍କ୍ରାଚ୍ ହେଇଯିବ। ଟେଙ୍ଗ, ଏ ସ୍କ୍ରାଚ୍ ହେଇଯିବ ମାମା। ତ ଗାଡ଼ି ମୋର ସକାଳେ ତାକୁ ଚୁଟି କାଟିବାକୁ ନେଇଥିଲି, ଗାଡ଼ି ଅଛି ଦାଣ୍ଡରେ ଏପଟେ ପଟେ ଏମିତି। ଆଉ ଦେଖନ୍ତୁ କେତେ ସେ ଖରା ପାଗ, ସେପଟେ ଧାନ ତାକର ଉଡ଼ିଆ ହେଉଛି ଏମିତି କିଛି ଆକର ଜାଲି ମ୍ୟାଟ୍ ବି ମରା ହେଇଯାଇଛି। ଆଉ ମୁଁ ତ ବହୁତ ଦିନ ହେଲା ବ୍ଲଗ୍ କରିନଥିଲି, ମାନେ ତଥାପି 5 ଦିନ 7 ଦିନ ଖଣ୍ଡେ ହେଲି ବ୍ଲଗ୍ କରିନଥିଲି, ସେଥିପାଇଁକା ସରି। କାହିଁକିନା ଯେଉଁମାନେ ଚାଷୀ ପୁଅ ଯେଉଁମାନେ, ସେଇମାନେ ହିଁ ଜାଣିଥିବେ ତ ଚାଷ କାମ କେତେ କଷ୍ଟ। ଆଉ ଏମିତି କିଛି ଟିକେ ଚାଷ କାମ ଟିକେ ବ୍ୟସ୍ତ ରହିଯାଉଛି, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା, ସେଥିପାଇଁକା ସରି। ତ ଚାଲ ଆଉ ଫଟାଫଟ ଯିବା, ଗାଡ଼ି ବାହାର ତ ଅଛି, ଗାଡ଼ି ଧରିବା, ଯିବା ନିଆଳି ମେଡ଼ିକାଲ। କ'ଣ ହେଉଛି କ'ଣ ନାହିଁ, ମେଡ଼ିକାଲରୁ ଆସିଲେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ କ'ଣ ପଡ଼ିବ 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 ପଡ଼ିବ। ଇରେ ବାପାଲୋ ବୋପାଲୋ, ମାମା ଟିକେ କହିଦେଲା, ମୋ ବାପାଲୋ କହିଦେଲା, ମାମା କହିଦେଲୁ ଟିକେ, ମୋ ବୋପାଲୋ। କ'ଣ ଗୋଟେ କରିବ ବୋଲି ଯାଉଛି ନା କ'ଣ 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 କ'ଣ? ତ ଗାଇସ୍ ଚାଲ ଆଉ ଡେରି କରିବାନି, ଫଟାଫଟ ଯିବା ମେଡ଼ିକାଲ, କାହିଁକିନା ସେଠି ଜାମ୍ ହେଇଥିବ। ଆଉ 1 ବାଜିଲେ ସେମାନେ ଖାଇବାକୁ ପଳେଇଥିବେ, କ'ଣ କରିଥିବେ ଦେଖାଯାଉ ସେଠି ଯାଇ କ'ଣ ହେଉଛି କ'ଣ ନାହିଁ। ଆଉ ଡକ୍ଟର ଯଦି ଖାଇବାକୁ ପଳେଇଥିବେ, ପୁଣି ଗଲା ସେଠି ପୁଣି ଅଧଘଣ୍ଟା ଘଣ୍ଟାଏ ଠିଆ ହେବାକୁ ପଡ଼ିବ। ଚାଲ ଯାହା ହବ ସେଠି ଗଲେ ଦେଖାଯିବ। ଆଉ ଏଇ ମାମା ଆସ, ଘରକୁ ଆସ, ଘରକୁ ଆସ, ଚପଲ ପିନ୍ଧିକି ଯିବ, ଆସ ଆସ ଘରକୁ ଆସ। ଭିଡ଼ିଓ ବନେଇ ପାରିଲିନି ନିଆଳିଆ, କ'ଣ ପାଇଁ ନା ମୁଁ ଆଉ ଦେଖିନି ଯେ ମୋ ଫୋନ୍ ଚାର୍ଜ ନାହିଁ ବୋଲି। ତ ମୋ ଫୋନ୍ ଚାର୍ଜ ଥିଲା 20% ଚାର୍ଜ ଥିଲା, ଆଉ ଚାର୍ଜ ବସେଇ ନଥିଲି, ମୁଁ ପଳେଇଥିଲି ନିଆଳି। ତ ଆଉ ଚାର୍ଜ ବସେଇବାକୁ ମୋର ମାନେ ଫୋନ୍ ଆଉ ଦେଖିଲା ବେଳକୁ ଫୋନ୍ ଚାର୍ଜ ନାହିଁ ନିଆଳିରେ, କାହିଁକିନା ଫୋନ୍ପେ କରିଦେଲି, ସବୁ ସଉଦା ପତ୍ର ସବୁ ଆଣିଲି, ମେଡ଼ିସିନ ପତ୍ର ଆଣିଲି, ଫୋନ୍ପେ କରିକି ଚାର୍ଜ ସରିଗଲା। ତ ସେଥିପାଇଁକା ଆଉ ଭିଡ଼ିଓ କିଛି ବନେଇ ପାରିଲିନି। ତ ଏପଟେ ପଟେ ଦେଖନ୍ତୁ, ସେ ଜରିରେ ପୁରା ଫୁଲ୍ ଆମର ସଉଦା।
ଆଉ ଏପଟେ ପଟେ ଏସବୁ ଜିନିଷ ଚପଲ ପୁରେଇ ଦେଇଛି ମୋ ଝିଅର। ଏପଟେ ପଟେ ଏସବୁ ଜିନିଷ ସବୁ ଆଇଛି, ମେଡ଼ିସିନ, ସୀମାର ଏତିକ ମେଡ଼ିସିନ। ଆଉ ଏପଟେ ତେଲ, ଏମିତି କାନଫୁଲ, ଏସବୁ ଏମିତି ସବୁ ପଳେଇ ଆଇଛି। ଆଉ ଗୋଟେ ମୋ ଝିଅ ପାଇଁକା ଗୋଟେ ବହୁତ ବଢ଼ିଆ ଜିନିଷଟା ଗୋଟେ ଆଇଛି ମୋ ଝିଅ ପାଇଁକା। ଦେଖିବା, ପିନ୍ଧିକି ଦେଖିବା କେମିତି ଲାଗୁଛି। ଏପଟେ ସୀମା ତାର ଲୁଗାପଟା ବଦଳି ଖାଇଲେ କ'ଣ ନା ମୁଡ଼କି। ତ ଦେଖିବା, ପିନ୍ଧିବା, କେମିତି ଲାଗୁଛି ଦେଖିବା। ମୁଁ ଛୋଟ ପିଲା ନୁହେଁ, କ'ଣ ବଡ଼ ପିଲା? ମୁଁ ଛୋଟ ପିଲା। ଗାଇସ୍, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଟେଙ୍ଗ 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 ଟେଙ୍ଗ। ବହୁତ ବଢ଼ିଆ ଲାଗୁଛି, ପୁରା ମସ୍ତ ଲାଗୁଛି। ତାପରେ ଯେଉଁ ଥଣ୍ଡା ପବନ ବି କାନକୁ ଆଉ ବାଡ଼େଇ ପାରିବନି, କାହିଁକିନା ପୁରା ସବୁ ବୁଜେଇକି ରହିଲେ ନା, କାନକୁ ଥଣ୍ଡା ପବନ ବି ଆଉ ବାଡ଼େଇ ପାରିବନି। ମୋ ଝିଅ ପାଇଁକା ଏଇଟା ଆଣିଛି। ତ ମୋ ଝିଅ ଯାଇ ସିଆଡ଼େ ଦୌଡ଼ିଲେ, ଦାଣ୍ଡ ଆଡ଼େ ଦୌଡ଼ିଲି। ସୀମା ତାର ଏଇଠି ବଇଛି। କୁଆଡ଼େ ଗଲା? ଦାଣ୍ଡରେ ବଇଛି। ଆଉ ଦାଣ୍ଡକୁ ପଳେଇଲି ବାପା ପାଖକୁ। ତା ସହିତ ଏପଟେ ସବୁ ଆଉ ଏ ଲୁଗାପଟା ସବୁ ତୋଳା ତୋଳି କରି ସୀମା ନେଇ ପଳେଇ ଆଇଥିଲା। ଆଗରୁ ଆଣିଥିଲା ନା ଆଇଲେ? ବୋଉ ଆଣିଥିଲା ତ ଭଲ, ବହୁତ ବଢ଼ିଆ। ଏମିତି କିଛି ସବୁ ଜିନିଷ ଅଛି। ଆଉ ମେଡ଼ିସିନ ଏତିକ ସୀମାରେ ଆଣିଲି। ଆଉ ସେପଟେ ତ ପରିବା ଏମିତି କିଛି ନେଇକି ଆସିଲୁ। ତ ବହୁତ ଦିନ ହେଲା ତ ଭିଡ଼ିଓ ବନେଇ ପାରିନଥିଲି। ଆଜି ଫାଇନାଲି ଆଜି ଭିଡ଼ିଓ ଆପଣମାନଙ୍କ ପାଖକୁ ପଳେଇବ, ୱେଟ୍ କରନ୍ତୁ। ତ ଏ ଭିଡ଼ିଓଟାକୁ ମୁଁ ଆଜି ଏଇଠି ରଖୁଛି। ଝିଅ କୁଆଡ଼େ ହେଲା? ଝିଅ ଭିଡ଼ିଓ ଏଣ୍ଡ କରିବା କଥା। ତ ଝିଅ ତ ପଳେଇଛି ଦାଣ୍ଡକୁ। ଏ ଭିଡ଼ିଓଟା ମୁଁ ଆଜି ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ ଯଦି ଭିଡ଼ିଓଟା ଭଲ ଲାଗିବ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ।